ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି, ଆମେ ଆଜି ଗୋଟେ ସାଧା ପେପର୍ ଆଣିଛେ। ସେହି ପେପରରେ ଆମେ ନିଜ ମନରୁ କିଛିଟା ଚିତ୍ର ଆଙ୍କିବା। ହେଲା, ଆମେ ଯେତେବେଳେ ଖାଲି ସମୟରେ ବସୁଛେ, ଖେଳ ନେଇ କି ପାଠପଢ଼ା ନଥିବ, ସେହି ସମୟରେ ଆମେ କିଛି ନା କିଛି ଚିତ୍ର କରିପାରିବା। ମୁଁ ବର୍ତ୍ତମାନ କରୁଛି ଗୋଟେ ଫୁଲର ଚିତ୍ର। ସମସ୍ତେ ଦେଖିବା। ଗୋଟେ ଗୋଲଟେ ମୁଁ କଲି, ହାତରେ କଲି। ଆମେମାନେ ଏଇଭଳି ଗୋଲ କରିପାରିବା। ଏ ବହୁତ ସହଜ, ସବୁ ପିଲା, ଛୋଟ ପିଲାମାନଙ୍କ ପାଇଁ ଏ ବହୁତ ସହଜ ଆଉ ସୁନ୍ଦର ଭାବରେ ବି ତୁମେମାନେ କରିପାରିବ। ତା ଭିତରେ ବି ଆମେ ଆଖି କରିପାରିବା। ନଚେତ ଆମେ ଗୋଟେ ଘର ଚିତ୍ର ମଧ୍ୟ କରିପାରିବା। ଛୋଟ ଘର ଚିତ୍ର କରିପାରିବା ସିଧା ଗାର ଦେଲେ। ଆଉ ଗୋଟେ ଗଛ ଚିତ୍ର ମଧ୍ୟ କରିପାରିବା। ଗୋଟେ ଫୁଲ ଚିତ୍ର ହେଲା, ଗୋଟେ ଘର ଚିତ୍ର ହେଲା, ଗୋଟେ ଗଛ ମଧ୍ୟ କରିପାରିବା। ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିପାରିବା। ଦେଖିଲେ ପିଲାମାନେ, ଆମେମାନେ ପେନସିଲ୍ ବା ପେନ୍ ଧରିକିରି କିଛି ନା କିଛି କରିପାରିବା, ନଚେତ ଲୁଗା ଧରି କରିପାରିବା। ଦେଖିଲେ ପିଲାମାନେ, ତୁମମାନେ ମଧ୍ୟ ଏଇଭଳି ପେନସିଲ୍ ବା ପେନ୍ରେ କିଛି ନା କିଛି ଗୋଟେ ଚିତ୍ର କରିକି ଦେଖେଇବ। ପଦ୍ମ ଫୁଲ ଆସିବ ତୁମମାନଙ୍କୁ। ଏଇଭଳି ସୁନ୍ଦର କରି ମଧ୍ୟ ପଦ୍ମ ଫୁଲକୁ ସଜେଇ ପାରିବା। ପିଲାମାନେ, ତୁମେମାନେ ଏଇଭଳି ଭାବରେ ଚିତ୍ର କରିବ। ତେଣୁ ଆଜିର କାଳଂଶଟିକୁ ମୁଁ ଏଇଠି ରଖୁଛି।